3 ନମ୍ବର ପ୍ରଶ୍ନ, ସରଳ କର। ସରଳ କରରେ ପ୍ରଥମ ପ୍ରଶ୍ନ ହେଲା 2ର ଘାତ 2 ଗୁଣନ 2ର ହୋଲ୍ ଘାତ 3। ଏଇଟା କ'ଣ ହେବ? ପ୍ରଥମେ ଆମେ ଯେଉଁ ବନ୍ଧନୀ ଭିତରେ ଅଛି ତାକୁ ଆମେ ସରଳ କରିବା। ଏଇଟା 2ର ଘାତ 2, ଏଇଟା 2 ଦେଇଛି ମାନେ ଘାତ କ'ଣ ଅଛି? କିଛି ନାହିଁ, ମାନେ 1 ଅଛି। ଅର୍ଥାତ୍ 2ର ଘାତ 2 ପ୍ଲସ୍ 1ର ଘାତ 3 ଇକ୍ୱାଲ୍ ଟୁ 2ର ଘାତ 3ର ଘାତ 3। 2 ପ୍ଲସ୍ 1 ଏଇଟା 3 ହେଇଗଲା। ତାରପରେ ଏଇଟା କ'ଣ ହେବ? ଏର ଘାତ ଏମ୍ ର ଘାତ ଏନ୍ ହେଲେ ଦୁଇଟା କ'ଣ ହେଉଥିଲା? ଗୁଣନ ହେଉଥିଲା, ବା ଏର ଘାତ ଏମ୍ ଏନ୍ ହେଉଥିଲା। ଏମିତି ଏଇଟା ଗୁଣା ହେବ, ବା 2ର ଘାତ 3 ତିରିକି 9। ଦ୍ୱିତୀୟ ନମ୍ବରଟା ଦେଲା, ଦ୍ୱିତୀୟ ନମ୍ବର ଦେଲା ଏ ବିର ଘାତ 5 ଗୁଣନ ଏର ଘାତ 3 ଗୁଣନ ବିର ଘାତ 2। ଏଇଟା କ'ଣ କରାହେବ? ଏ ବି ମାନେ ମୁଁ ଏ ଟାଇପ୍ର ଗୋଟେ ଉଦାହରଣ ବା ଏକ୍ଜାମ୍ପଲ୍ ଦେଇଥିଲି ଆଗରୁ ଯେ ଏ ବିର ଘାତ 5 ମାନେ ଏର ଘାତ ବି 5, ବିର ଘାତ ବି 5। ଦେରଫର ଏଇଟା ଭାଗ କରିଦେବା, ଅଲଗା ଅଲଗା କରିଦେବା। ଏର ଘାତ 5 ଗୁଣନ ବିର ଘାତ 5 ଗୁଣନ ଏର ଘାତ 3 ଗୁଣନ ବିର ଘାତ 2। ଏଥର ଆମକୁ ସମାନ ଆଧାର ଯାକକୁ କ'ଣ କରିବା? ଗୋଟେ ଅଲଗା ଅଲଗା କରିଦେବା ସମାନ ଆଧାର ଯାକକୁ। ଇଏ 1 1, ଇଏ 2 କି 2, ବା ଏର ଘାତ 5 ଗୁଣନ ଏର ଘାତ 3 ଗୁଣନ ବିର ଘାତ 5 ଗୁଣନ ବିର ଘାତ 2। ସମାନ ଆଧାର ଘାତ କ'ଣ ହେବ? ମିଶିବ, ବା ଏର ଘାତ 5 ପ୍ଲସ୍ 3 ଗୁଣନ ବିର ଘାତ 5 ପ୍ଲସ୍ 2 ଇକ୍ୱାଲ୍ ଟୁ ଏର ଘାତ 8 ବିର ଘାତ 7। ଏଠି ଟିକେ 2ର ଘାତ 9 5 ବା 12, ଆଉ କାରଣ 2କୁ 9 ଥର ଗୁଣା ହେଇଛି ସେଥିପାଇଁ। ତ 3 ନମ୍ବର, 3 ନମ୍ବର କ'ଣ ଦେଲା ନା ଏ ବାଇ ବିର ଘାତ 7 ଗୁଣନ ଏର ଘାତ 6 ଗୁଣନ ବିର ଘାତ 5 ଗୁଣନ ବି ବାଇ ଏର ଘାତ 6। ଏଟାକୁ କେମିତି କରିବା? ପ୍ରଥମେ ଲବୟାକୁ ଗୋଟେ ଜାଗାରେ ରଖିଦେବା, ହରକୁ ଗୋଟେ ଜାଗାରେ ରଖିଦେବା। ଏ ବାଇ ବି ର ଘାତ 7 ମାନେ କ'ଣ? ଏ ର ଘାତ 7, ବି ର ବି ଘାତ 7। ଅର୍ଥାତ୍ ଏ ର ଘାତ 7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5 ଗୁଣନ ବି ର ଘାତ 6 ବାଇ ବି ର ଘାତ ଏଇଟା ବି 7 ହେବ ଗୁଣନ ଏ ର ଘାତ 6। ବର୍ତ୍ତମାନ ଏ ଏ ଏ ର ଘାତ 7 6 13, 7 6 ମିଶିଲା, ବି ବା ଗୁଣନ ବି ର ଘାତ 5 6 11 ବାଇ ଏ ର ଘାତ 6 ଗୁଣନ ବି ର ଘାତ 7। ଏଇଟା ହରଣ ହେଇଗଲା, ତ ସମାନ ଆଧାର ଅଛି, ହରଣ କ'ଣ ହେବ? ମାଇନସ୍ ହେବ, 13ରୁ 6 ଯିବ, ବା ଏ ର ଘାତ 13 ମାଇନସ୍ 6 ଗୁଣନ ବି ର ଘାତ 11 ମାଇନସ୍ 7। ଦେଖ, ଏ ର ଘାତ 13 ମାଇନସ୍ 6 ରୁ 13ରୁ 6 ଗଲେ 7 ଗୁଣନ ବି ର ଘାତ 11ରୁ 7 ଗଲେ 4, ବା ଏ ର ଘାତ 7 ବି ର ଘାତ 4। ଏତିକି ହେବ ଆର ଉତ୍ତର। ତା ପରଟା କ'ଣ ଦେଲା? 4 ନମ୍ବରଟା ଦେଲା 3ର ଘାତ 9 ଗୁଣନ 3ର ଘାତ 5 ହରଣ 9ର ଘାତ 7 ଦେଲା। ଆମେ କ'ଣ କରିବା? 3ର ଘାତ 9କୁ 9 ରଖିଲେ, ଗୁଣନ 3ର ଘାତ 5 ହରଣ 3 ମାନେ କେତେ? 3ର ଘାତ 2 ବା 3 ତିରିକି 9, 3ର ଘାତ 2ର ଘାତ 7। ଫୋର୍ 3ର ଘାତ 9 ଗୁଣନ 3ର ଘାତ 5 ହରଣ 3ର ଘାତ 2 ସତା 14। ତାପରେ 3ର ଘାତ 9କୁ 9 ରଖିଲେ, ଗୁଣନ 3ର ଘାତ 5, 3ର ଘାତ 5 ବାଇ 3ର ଘାତ 14, କାରଣ ଏଇଠି ଦୁଇଟା ହରଣ ଅଛି। ଏମିତି ତାକୁ ସଜେଇ ଦେଲେ। ତାପରେ 3ର ଘାତ 9, ଏଇଟା ଗୁଣନ ହେଇଗଲା। 3 କି 3 ଅଛି, 9 5 କ'ଣ ହେବ? ମିଶିବ। 9 5 ମିଶିଲା, 3ର ଘାତ 14। ତାରପର 3ର ଘାତ 9 ପ୍ଲସ୍ 5 14 ବାଇ 3ର ଘାତ 14 କଟିଗଲା। କେତେ ଆସିଲା? 1 ଉତ୍ତର ଆସିଲା। ଆକୁ କ'ଣ କରିପାରିଥାନ୍ତେ ଅଲଗା? ଏଟାରୁ ମାଇନସ୍ କରିଦେଇଥାନ୍ତେ ବା 5ରୁ 14 ମାଇନସ୍ କରିଦେଇଥିଲେ ମାଇନସ୍ 9 ଆସିଥାନ୍ତା। ମାଇନସ୍ 9 ପ୍ଲସ୍ 9 ମଧ୍ୟ ସେ କଟି ଯାଇକି ସେଇ ଉତ୍ତର ଆସିଥାନ୍ତା। ବର୍ତ୍ତମାନ 5 ନମ୍ବରଟା ଦେଇଛି 2 ବାଇ 3ର ଘାତ 5 ହରଣ 2 ବାଇ 3ର ଘାତ 8 ଗୁଣନ 2 ବାଇ 3ର ଘାତ 3। ଏଟାକୁ ବି ସେମିତି କରିପାରିବା ଆମେ। କେମିତି? ଏ ଟାଇପ୍ର ହିଁ, ବା 2 ବାଇ 3ର ଘାତ 5 ହରଣ 2 ବାଇ 3ର ଘାତ 8 ଗୁଣନ 2 ବାଇ 3ର ଘାତ 3। ଅର୍ଥାତ୍ ଏ ଦୁଇଟା ସମାନ ହେଇଗଲା ଆଧାର, ତ ଘାତ ମିଶିଯିବ, ବା 2 ବାଇ 3ର ଘାତ 5 ପ୍ଲସ୍ 3 ବାଇ 2 ବାଇ 3ର ଘାତ 8, ବା 2 ବାଇ 3ର ଘାତ 8 ବାଇ 2 ବାଇ 3ର ଘାତ 8 କଟିଗଲା, ଉତ୍ତର ଆସିଲା 1। 4 ନମ୍ବର ଦେଲା ନା ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତ ପ୍ରଥମ ପ୍ରଶ୍ନ ଦେଇଛି 64, 64ର ଘାତ 3। ଅର୍ଥାତ୍ ପିଲାମାନେ, ମୌଳିକ ସଂଖ୍ୟା ମାନେ ଯେଉଁ ସଂଖ୍ୟା କେବଳ ସେଇ ସଂଖ୍ୟା କିମ୍ବା ଏକ ଦ୍ୱାରା ବିଭାଜ୍ୟ, ସେ ହେଉଛି ମୌଳିକ ସଂଖ୍ୟା। 64 ତ ଆମେ କ'ଣ କରିବା? 4 ନେଇପାରିବା, କିନ୍ତୁ 4 ଗୋଟେ ମୌଳିକ ସଂଖ୍ୟା ନୁହଁ, ସେଥିପାଇଁ 2 ନେବା। 2, 2କୁ କେତେ ଥର ଗୁଣିଲେ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, ବା 6 ଥର ଗୁଣିଲେ ଆମେ 64 ପାଇବା, ବା 2ର ଘାତ 6ର ଘାତ 3, ଦେରଫର 2ର ଘାତ 6 ତିରିକି 18। ତ 2 ଗୋଟେ ମୌଳିକ ସଂଖ୍ୟା। ମୌଳିକ ଆଧାର ବିଶିଷ୍ଟ ଘାତ ରାଶି, ଅର୍ଥାତ୍ 2 ଗୋଟେ ମୌଳିକ ଆଧାର ହେଇଗଲା, 18 ହେଇଗଲା ଘାତ ରାଶିରେ ପ୍ରକାଶ କର। ଏଇ ଟାଇପ୍ର କରାଯିବ। ତାପରେ 2 ନମ୍ବର ଦେଇଛି କ'ଣ ନା 2 ନମ୍ବର ଦେଇଛି 9ର ଘାତ 7। ଏଇଟା 9ଟା କ'ଣ? 3ର ସ୍କୋୟାର ର ଘାତ 7, ବା 3 2 ସତା 14, ଏ ଦୁଇଟା ଗୁଣ ହେବ 14। ଅର୍ଥାତ୍ ଇଏ ବି ଗୋଟେ ହେଇଗଲା, 3ଟା ଗୋଟେ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଆଧାର ଅଛି, ତାର ଘାତର ରାଶି 14। 3 ନମ୍ବର ଦେଇଛି 125ର ଘାତ ଏମ୍ ମାଇନସ୍ ଏନ୍। 125 ମୌଳିକ ସଂଖ୍ୟା ହେଉଛି ଗୋଟେ 5। 5କୁ ଆମେ ଯଦି 3 ଥର ଗୁଣିବା, 125ର ଘାତ ଏମ୍ ମାଇନସ୍ 1। ଦେରଫୋର୍ 5, ଏ ତିନିଟା ପିଲେ ଏମ୍ରେ ବି ଗୁଣିବା, ମାଇନସ୍ 1ରେ ବି ଗୁଣିବା। ତ 3 ଗୁଣନ ଏମ୍, 3 ଏମ୍, 3 ଗୁଣନ ମାଇନସ୍ 1 ମାଇନସ୍ 3। ତ 5ଟା ଗୋଟେ ମୌଳିକ ସଂଖ୍ୟା ବା ଆଧାର, ତାର ଘାତ। ବର୍ତ୍ତମାନ 4 ଦେଇଛି ମାଇନସ୍ 8ର ଘାତ 11। ଦେରଫୋର୍ ଏଇଟା କ'ଣ ଦେଇଛି? ମାଇନସ୍ 8ର ଘାତ 11 ବା ମାଇନସ୍ 2ର ଘାତ 3 ଥର ଗୁଣା ହେବ। 2କୁ 3 ଥର ଗୁଣିଲା 8, କୁଟିଳ ବନ୍ଧନୀ 8। ତ ମାଇନସ୍ 2, ଏ ଦୁଇଟା ଗୁଣା ହେଇଯିବ, ତ 11 ତିରିକି 33, ବା 2ଟା ଗୋଟେ ହେଉଛି ମୌଳିକ ଆଧାର ବା ମୌଳିକ ସଂଖ୍ୟା, ପୁଣି ଆଧାର ଅଛି, ତାର ଘାତ 33। ବର୍ତ୍ତମାନ 4 ନମ୍ବରଟା ସରିଲା। ବର୍ତ୍ତମାନ ଯିବା 5 ନମ୍ବରକୁ। 5 ନମ୍ବରରେ କ'ଣ ଦେଇଛି? କେଉଁ ଗୁଡ଼ାକ କେଉଁ ଉକ୍ତି ଟ୍ରୁ ଅର୍ ଫଲ୍ସ, କେଉଁଟା ଠିକ୍ ଆଉ କେଉଁଟା ଭୁଲ ଦେଇଛି, ଏଇଟା ଆମେ କରିବା। 1 ନମ୍ବରଟା ଦେଇଛି କ'ଣ ନା 2ର ଘାତ 3 ଗୁଣନ 3ର ଘାତ 5 ଦେଇଛି 6ର ଘାତ 8। ତ ଦୁଇଟା 6ର ଘାତ 8, ତ ଏଇଟା କ'ଣ ହେବ? ଏଥିରେ ଆଧାର ବି ସମାନ ନାହିଁ, କିନ୍ତୁ ସିଏ ଦୁଇ ଗୁଣିକି ମିଶାଇ ଦେଇଛି, ତ ଏଇଟା ଭୁଲ ଉତ୍ତର ବା ଫଲ୍ସ ଏଇ ଟାଇପ୍ର ହେବ ଏଇଟା। ତ 2 ନମ୍ବରଟା କ'ଣ ଦେଇଛି ନା 3ର ଘାତ 5 ଗୁଣନ 5ର ଘାତ 5। ହୁଏତ ଏଥିରେ ଆଧାର ପିଲାମାନେ ସମାନ ଦେଇନି, କିନ୍ତୁ ଘାତ ସମାନ ଦେଇଛି, ଅର୍ଥାତ୍ ଆଧାର ଦୁଇଟା ଗୁଣା ହେଇଯିବ। ସେଥିପାଇଁ 5 ତିରି 15ର ଘାତ 5, ସେଥିପାଇଁ ଏଇଟା ଟ୍ରୁ। ଆଉ ଏଗୁଡ଼ାକ ମୁଁ ଲେଖିଦେଇଛି, ଚେକ୍ କରିବ। ଏଇଟା ହେଉଛି ଫଲ୍ସ, କାରଣ ଏ ଦୁଇଟା ଗୁଣା ହେବ। ଏ 2 ତିରିକି 6, ଏଇଟା ଟ୍ରୁ। ଏଠି 3 3 ଅଛି, ଘାତ ମିଶିବ 5 ହେବ, କିନ୍ତୁ ଏଠି 6 ଅଛି, ଫଲ୍ସ ସେଥିପାଇଁ। ତାପରେ ଦେଲା ଏଠି, ଏଇଟା ବି ଫଲ୍ସ, ଏଇଟା ଟ୍ରୁ ହେବ, କାରଣ ଆଧାର ଘାତ ସମାନ ଅଛି, ଆଧାର ଦୁଇଟା ଗୁଣା ହେଇଯିବ। ଏଇଟା ଫଲ୍ସ, ଫଲ୍ସ, ଏଇଟା ବି ଫଲ୍ସ। ବର୍ତ୍ତମାନ 6 ନମ୍ବରଟା, 6 ନମ୍ବର ଦେଇଛି କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ। ପ୍ରଥମ ପ୍ରଶ୍ନ ଦେଇଛି 2ର ଘାତ ଏନ୍ ଇକ୍ୱାଲ୍ ଟୁ 32। ଆମକୁ ଏନ୍ଟା ଗୋଟେ ସଂଖ୍ୟା ଆଣିବାକୁ ପଡ଼ିବ ବା ଗଣନ ସଂଖ୍ୟା ଆଣିବାକୁ ପଡ଼ିବ। ତ ଆମେ ଜାଣିଛନ୍ତି 2କୁ କେତେ ଥର ଗୁଣିଲେ 32 ହେବ ନା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ଗୋଟେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ବା 2ର ଘାତ 5। ଦେରଫୋର୍ 2ର ଘାତ ଏନ୍ ଇକ୍ୱାଲ୍ ଟୁ 2ର ଘାତ 5। ଦେରଫୋର୍ ଏଠାରେ ଏନ୍ ଏକ ଗଣନ ସଂଖ୍ୟା ହେବ। ଓକେ, ତେବେ 2 ନମ୍ବରଟା ଦେଇଛି 5ର ଘାତ ଏନ୍ ଇକ୍ୱାଲ୍ ଟୁ 100। 5ର ଘାତ ଏନ୍ ଇକ୍ୱାଲ୍ ଟୁ 100। ପିଲାମାନେ, 100 ହେଲେ ଏଇଟା 5ର କେଉଁ ଘାତ 100 ହେବ ନା ଏକ୍ଜାକ୍ଟଲି ଘାତ ନାହିଁ। ଯଦି ଆମେ ଗୁଣିବା 5 ପଞ୍ଚା 25, ପଞ୍ଚା 125 ହେଇଯାଉଛି। ତାପରେ 5 ଗୁଣନ 5 ଗୁଣନ 5 କଲେ 125 4 ହେଉଛି, ବା 5ର ସ୍କୋୟାର ଗୁଣନ 4 ହେଉଛି। କିନ୍ତୁ ଆର ଏକ୍ଜାକ୍ଟଲି ଗୋଟେ ଗଣନ ସଂଖ୍ୟା ଆସିପାରୁନି। ଏଠାରେ ଏଇଟା କ'ଣ ଲେଖା ହେବ? ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ଏମିତି ଆମକୁ ସବୁ ଯାକ କରିବାକୁ ପଡ଼ିବ। ବର୍ତ୍ତମାନ ଏଠି ଦେଇ 4 ଏନ୍ ଇକ୍ୱାଲ୍ ଟୁ 512 ବା 4ଟା ହେଉଛି 2ର ଘାତ 2ର ଘାତ ଏନ୍ ଇକ୍ୱାଲ୍ ଟୁ 2ରକୁ ଯଦି ଆମେ 9 ଥର ଗୁଣିବା ତେବେ 512 ହେବ। ତାରପରେ 2ର ଘାତ 2 ଏନ୍ ବା 2 ଏନ୍ ଇକ୍ୱାଲ୍ ଟୁ 2ର ଘାତ 9 ବା 2 ଏନ୍ ଇକ୍ୱାଲ୍ ଟୁ 9, ଏନ୍ ଇକ୍ୱାଲ୍ ଟୁ 9 ବାଇ 2, ଯେଉଁଟାକି ଗୋଟେ ଗଣନ ସଂଖ୍ୟା ହେବନି। ପୁଣି ସେଇ ଟାଇପ୍ର ଗୋଟେ ପ୍ରଶ୍ନ ଦେଇଛି। ତ ଆମକୁ 2 ଏନ୍ ଇକ୍ୱାଲ୍ ଟୁ 2ର ଘାତ 10 ବା 2 ଏନ୍ ଇକ୍ୱାଲ୍ ଟୁ 10, ଏନ୍ ଇକ୍ୱାଲ୍ ଟୁ 10 ବାଇ 2 ବା 5। ତ ଏଇ ଗୋଟେ ଗଣନ ସଂଖ୍ୟା ହେବ, ଗୋଟେ ଗଣନ ସଂଖ୍ୟା ହେବ। 3ର ଘାତ ଏନ୍ ଇକ୍ୱାଲ୍ ଟୁ 729 ବା 3ର ଏନ୍, 3କୁ ଯଦି ଆମେ 6 ଥର ଗୁଣିବା 729, ଦେରଫୋର୍ ଏନ୍ ଇକ୍ୱାଲ୍ ଟୁ 6, ଏହା ଏକ ଗଣନ ସଂଖ୍ୟା ହେବ। ତାପରେ ଦେଲା 5ର ଘାତ ଏନ୍ ଇକ୍ୱାଲ୍ ଟୁ 1250, ଯେଉଁଟାକି 5ର ଘାତ 4 ଗୁଣନ 2 ହେଉଛି। ତ ଏନ୍ ଇକ୍ୱାଲ୍ ଟୁ ଆର ଏକ୍ଜାକ୍ଟଲି ଭ୍ୟାଲ୍ୟୁ ବା ମୂଲ୍ୟ ବାହାରି ପାରୁନି, ସେଥିପାଇଁ ଇଏ ଗୋଟେ ଗଣନ ସଂଖ୍ୟା ହେବ ନାହିଁ। ତାପରେ ଦେଲା 7 ଏନ୍ ଇକ୍ୱାଲ୍ ଟୁ 343। Therefore 7 N equal to 7ର ଘାତ 3, 7କୁ ଯଦି ତିନି ଥର ଗୁଣିବା ଆମେ 343 ଆସିବ। ଏନ୍ ଇକ୍ୱାଲ୍ ଟୁ 3, ତାରପରେ ଏହା ଏକ ବା ଏନ୍, ଏଥିରେ ଏନ୍ ଏକ ଗଣନ ସଂଖ୍ୟା ହେବ। ସେମ୍ 1/2 ବା 1/2ର ଘାତ ଏନ୍ ଇକ୍ୱାଲ୍ ଟୁ 1/64 ବା 1/2ର ଘାତ ଏନ୍ ଇକ୍ୱାଲ୍ ଟୁ 1/2କୁ ଯଦି ଆମେ 6 ଥର ଗୁଣିବା ତେବେ 1/64 ଆସିବ। ଏଥିରେ ଏନ୍ ଇକ୍ୱାଲ୍ ଟୁ 6 ଆସୁଛି, ସେଥିପାଇଁ ଏନ୍ ଏକ ଗଣନ ସଂଖ୍ୟା ହେବ। ବର୍ତ୍ତମାନ 2/3ର ଘାତ ଏନ୍ ଇକ୍ୱାଲ୍ ଟୁ 32/15। ତ 32 ଆସୁଛି, 2କୁ ଯଦି ଆମେ 5 ଥର ଗୁଣିବା 32 ଆସିବ ହେରି, କିନ୍ତୁ 15 3 ଗୁଣନ 5 ହେଉଛି, ସେଥିପାଇଁ ଏନ୍ର ମୂଲ୍ୟ ଏଥିରେ ଏକ୍ଜାକ୍ଟଲି ଗୋଟେ ଗଣନ ସଂଖ୍ୟା ଆସୁନି, ସେଥିପାଇଁ ଏଥିରେ ସମ୍ଭବ ନୁହେଁ। ତା ପର ପ୍ରଶ୍ନ ଦେଲା ମାଇନସ୍ 2ର ଘାତ ଏନ୍ ଇକ୍ୱାଲ୍ ଟୁ ମାଇନସ୍ 500/12 ବା ମାଇନସ୍ 2ର ଘାତ ଏନ୍ ଇକ୍ୱାଲ୍ ଟୁ ମାଇନସ୍ 2କୁ ଯଦି ଆମେ 9 ଥର ଗୁଣିବା ତେବେ ମାଇନସ୍ 512 ଆସିବ। ଦେରଫର ଏଥିରେ ବି ଏନ୍ ଇକ୍ୱାଲ୍ ଟୁ 9 ଆସୁଛି, ଏହା ଏକ ଗଣନ ସଂଖ୍ୟା ହେବ।